Hello everyone, good evening. Anita Daily Life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ମୋ ଭିଡ଼ିଓଟିକୁ ସବୁଦିନ ଦେଖନ୍ତୁ। ଆଉ ଭଲ ଲାଗିଥିଲେ ବି ଲାଇକ୍ କମେଣ୍ଟ କରନ୍ତୁ, ଭଲ ନ ଲାଗିଥିଲେ ବି କମେଣ୍ଟ କରନ୍ତୁ। ମୁଁ କହିବା କଥା, ଆପଣମାନେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଜି ନିକି ମୋତେ କହିଲା କି ସ୍କୁଲରୁ ଆସିଲା ବେଳେ, "ମାମା, ଆଜି ମାର୍କେଟ ଟିକେ ଯିବା।" ତା ମାନେ ମାର୍କେଟ ତ ଏଠି ସବୁଦିନ ମାର୍କେଟ ଭିଡ଼। ଆଜି ବୋଧେ ଦୀପାବଳି ପାଇଁ ଲିଚୁ ଲାଇଟ୍ କି ଦୀପ ଫିପ ସଜା ହେଇଥିବ, ସେଥିପାଇଁ ସେ ମୋତେ ଆସି କହୁଛି କି ଆଜି ମାର୍କେଟ ଯିବା। ମାନେ ହଉ ଠିକ୍ ଅଛି, ନେଇଯିବି, ତୁ ଆଗେ ସ୍କୁଲରୁ ଆସିଲୁ, ଖାଇ ପିଇ ସାର, ନେଇକି ଯିବି। ତ ବର୍ତ୍ତମାନ ମୁଁ ସେ ନିକିକୁ ନେଇକି ଯିବି, ବାହାରିଛି ମାର୍କେଟ। ଦେଖିବା ଦୀପାବଳି ପାଇଁ କ'ଣ କ'ଣ ସବୁ ଦୋକାନ ପଡ଼ିଛି, କ'ଣ କ'ଣ ଲିଚୁ ଲାଇଟ୍ ଭଲ ମନ୍ଦ ସବୁ ପଡ଼ିଛି, ଦେଖିବା। ଏବେ ଦେଖନ୍ତୁ, ଆମେ ମାର୍କେଟ ପହଞ୍ଚିଗଲୁ। ନିକି ମୁଁ ମାର୍କେଟ ଆସିଛୁ। ଆଜି ଖାଲି ଦେଖିବୁ ଦୀପାବଳି ପାଇଁ କ'ଣ କ'ଣ ସବୁ ଦୋକାନ ବସିଛି, କିଣିବୁନି ଆଜି। ବହୁତ ଅଛି ତ ଦୀପାବଳି, ବହୁତ ଟାଇମ୍ ଆଗକୁ କିଣିବୁ। ଆଜି ଖାଲି ଦେଖିକି ପଳେଇ ଆସିବୁ। ନିକିର ଟିକେ ଗୁପଚୁପ ଖାଇବାର ଅଛି, ଆଇସ୍କ୍ରିମ୍ ଖାଇବାର ଅଛି। କିନ୍ତୁ ବଢ଼ିଆ ଆଜିଠୁ ତ ସଜା ହେଲାନି। ହଉ ଦେଖିବା, ଟିକେ ଦେଖିକି ଆଜି ଖାଲି ନିକିକି ବୁଲେଇକି ନେଇକି ପଳେଇ ଆସିବୁ। ଦେଖନ୍ତୁ, ନିକି ଆସୁ ଆସୁ ଗୋଟେ ବଡ଼ ଗ୍ରୋସରୀ ଦୋକାନ ପଶିଗଲାନି, ଫ୍ରୁଟି ପିଇବ। ଆସୁ ଆସୁ ଷ୍ଟାର୍ଟ କରିଦେଲା। ହଉ ଦେଖନ୍ତୁ, କ'ଣ ଚକୋଲେଟ୍ ବାଛିଛି। କେତେ ଜିନିଷର ସେ ଚକୋଲେଟ୍ ବାଛିଛୁ। ହଉ ଦେ, ପଇସା ଦେ ଦେ। ଖାଇବା ଆରମ୍ଭ କଲୁ। ସେଇଟା ଖାଇଦେବୁ, ଆଉ କିଛି ଖାଇବୁନି ହେଲା। ଇଏ ହେ, ତୁ ସେଇଟା ଛଡ଼ା ଆଉ କିଛି ଦେବି। ଏବେ ଆମେ ମା ଝିଅ ମାର୍କେଟରୁ ବୁଲାବୁଲି କରି ଘରକୁ ଫେରୁଛୁ। ଏବେ ବର୍ତ୍ତମାନ ମୁଁ ମାର୍କେଟରୁ ଆସିଲି। ନିକି, ତୁ ଗୋଟେ କାମ କର, ଯା ପଢ଼ି ପକା, ମୁଁ ଯାଏ ରୁଟି ତରକାରୀ କରିବି। ଆପଣମାନଙ୍କ ସହିତ ଆଜି ମୋର ଏତିକି ଦେଖା ରହିଲା, ପୁଣି କାଲି ଦେଖା ହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। Thank you for watching.